ଝୁଣ୍ଟି ପଡ଼ିଲେ ଉଠିବାର ଦକ୍ଷତା ଆମ ପାଖରେ ନାହିଁ।
ନାହିଁ।
ମନେ ରଖନ୍ତୁ, ସେ ଶକ୍ତି ଦେଲା ବାଲା କିଏ? ବାରମ୍ବାର ଝୁଣ୍ଟି ବାରମ୍ବାର ଯଦି ଉଠୁଛେ, ମାତୃ କୃପା ହିଁ କେବଳ।
କେବଳ।
ମାର କୃପା ହେଇଛି ବୋଲି ସେ ଶକ୍ତି ଆମ ଭିତରେ ଜାଗରିତ ହେଇଛି। ଯଦି ଯୋଉଦିନ ମାର କୃପା ହଟିଯିବ, କେଡ଼େ ଦମ୍ଭ ଆମେ ଦେଖାଉଛେ, କେଡ଼େ କେଡ଼େ ଲୋକ ତ ଗଲେଣି, କେଡ଼େ ସୁନ୍ଦର ତ ହଜି ଗଲେଣି ସଂସାରୁ, କେଡ଼େ ସୁନ୍ଦରୀ ତ ଚାଲିଗଲେଣି। ଆଜି ଦୁନିଆରେ ଯୋଉମାନେ ଟାଣ ଭାବୁଛନ୍ତି, ନିଜକୁ ଦମ୍ଭ ବୋଲି ଭାବୁଛନ୍ତି, କହିଲେ ସାଧୁ ସାବଧାନ, ମାର କୃପା ଯୋଉଦିନ ହଟିଯିବ, ସେଦିନ ଏ ଜଗତରେ ତମକୁ କେହି ରକ୍ଷା କଲା ବାଲା ନାହିଁ।
ସାବଧାନ। ନା।
ସର୍ବଶକ୍ତିମୟୀ ମାୟାଧାରୀ ମା ପାର୍ବତୀ ପଣ୍ଡିତ ଶଙ୍କରଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କ ଚାଲିବାର ଶକ୍ତିକୁ ହରଣ କରିନେଲେ। ଚଳତ ଶକ୍ତି ହରେଇ ଗଙ୍ଗାର ବାଲୁକା ରାଶିରେ ପଡି ରହିଲେ ଶଙ୍କରାଚାର୍ଯ୍ୟ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ବୁଡ଼ ପକେଇବାକୁ ଯାଉଛନ୍ତି, ଆସୁଛନ୍ତି। ଆପଣମାନେ ଟିକେ ବିଚାର କରନ୍ତୁ, ମା ପରୀକ୍ଷା କରୁଛି, କେହି ଶଙ୍କରାଚାର୍ଯ୍ୟଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି।
ନା।
ମନେ ରଖନ୍ତୁ, ଆପଣଙ୍କର ପ୍ରିୟ ଲୋକ ଯେତେବେଳେ ଆପଣଙ୍କୁ ମୁହଁ ବୁଲେଇ ଚାଲିବ, ଆପଣଙ୍କୁ ଅଣଦେଖା କରିବ, ଆପଣ ଜାଣିବେ ଯେ ଆପଣଙ୍କର ମା ପାଖେ ମା କିଛି ଦ୍ରୋହ କରିଛି, ମାଙ୍କ ପାଖରେ ଦ୍ରୋହ କରିଛନ୍ତି, ମା ଆପଣଙ୍କ ଉପରେ ରାଗିଛି। ମନେ ରଖନ୍ତୁ, ଜୀବନରେ ଆମେ ମଣିଷ ସାଂସାରିକ ଜୀବନ ଭିତରେ ଆପଣଙ୍କ ପ୍ରିୟ ଲୋକ ଯେତେବେଳେ ଆପଣଙ୍କୁ ଅଣଲେଖା କରିବେ, ମା ପାଖରେ ଶରଣ ପଶିଯାଆନ୍ତୁ, ସେ ହିଁ କୃପା କରିବ। ସେ କୃପା କଲେ ସବୁ ଠିକ ହେଇଯିବ। ଆପଣମାନେ ଟିକେ ବିଚାର କରନ୍ତୁ, ଶଙ୍କରାଚାର୍ଯ୍ୟ ଏ ବିଶ୍ୱ ତାଙ୍କୁ ଜାଣିଛି, ଛୋଟିଆ ଲୋକ, ତାଙ୍କୁ କେହି ଆଡ଼ ଆଖିରେ ଚାହୁଁନାହାନ୍ତି। ଦିନମଣି ମଣ୍ଡନ ସୂର୍ଯ୍ୟ ଦେବତା ପୂର୍ବ ଆକାଶର ପ୍ରଭାତ ସମୟକୁ ପରିତ୍ୟାଗ କରି ମଧ୍ୟାହ୍ନରେ ଉପଗତ ହେଲେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ, ଗଙ୍ଗାର ଉତ୍ତପ୍ତ ବାଲୁକା ରାଶି। ମା ମାନ ଖାଇବାକୁ ମିଳିବନି ଆମକୁ 2 ଦିନ 3 ଦିନ, ଆମେ ପାଣି ପିଇକି ବଞ୍ଚିଯିବା। ପ୍ରଚଣ୍ଡ ରୌଦ୍ର ତାପ ହଉଥିବ, ପ୍ରବଳ ଶୋଷ ଲାଗିବ, ତଣ୍ଟି ଶୁଖିଯିବ, ଶୋଷ ପ୍ରବଳ ଲାଗିବ, ବଞ୍ଚି ହବ? ପ୍ରାଣବାୟୁ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଶଙ୍କରାଚାର୍ଯ୍ୟଙ୍କ ତଣ୍ଟି ଶୁଖି ଯାଉଛି, ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗଙ୍ଗାର ଉତ୍ତପ୍ତ ବାଲୁକା ରାଶି, ଗଙ୍ଗାର ବାଲୁକା ରାଶିରେ ରହି ଛଟପଟ ହଉଛନ୍ତି ଶଙ୍କରାଚାର୍ଯ୍ୟ। ପୈତୃକ ପ୍ରାଣ ଆଜି ଉଡ଼ିଯିବ। ସେଇଠି ତାଙ୍କର ଇଷ୍ଟ କର୍ମ କର୍ମଦାୟକ ଦେବ ଦେବ ମହାଦେବ ଭଗବାନ ଶିବ ଶଙ୍କରଙ୍କୁ ଗଙ୍ଗାର ବାଲୁକା ରାଶିରେ ପଡି ରହି ଡାକିଲେ। ଆଖିରୁ ଲୁହ ଗଡ଼ି ପଡ଼ିଲା, କାନ୍ଦି ପକେଇଲେ ଶଙ୍କରାଚାର୍ଯ୍ୟ। କହିଲେ, ହେ ପ୍ରଭୁ, ପିଲାଟି ଦିନରୁ ତୋରି ଶରଣାଗତି ନେଇଛି, ତୋରି ଚରଣାରବିନ୍ଦରେ ଆତ୍ମା ମନ ସମର୍ପଣ କରିଛି, ଗଙ୍ଗାରେ ବୁଡ଼ ପକେଇ କିଛି ପୁଣ୍ୟ ପାଇବା ପାଇଁ ଧାଇଁ ଆସିଥିଲି, ଇଏ ପ୍ରଚଣ୍ଡ ରୌଦ୍ର ତାପରେ ମୋ ତଣ୍ଟି ଶୁଖି ଯାଉଛି, ଏଇଠି କଣ ମୋ ପ୍ରାଣବାୟୁ ଉଡ଼ିବ ପ୍ରଭୁ? ଡାକୁଛନ୍ତି ଦେବ ଦେବ ମହାଦେବ।
ତୁମ ସେ ବେଲ ପତର ତୁମ ସେ ବେଲ ପତର କରିଲା ମତେ ମନ୍ତର, ତୁମ ସେ ବେଲ ପତର କରିଲା ମତେ ମନ୍ତର, ବସିବା ସ୍ଥାନରୁ ଉଠି ଆସିଲି ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି,
ତୁମ ଚରଣେ ଶରଣ ପଶିଲି।
ଦେବ ହେ ମହାଦେବ ହେ, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି। ତୁମ ସେ ବେଲ ପତର କରିଲା ମତେ ମନ୍ତର, ତୁମ ସେ ବେଲ ପତର କରିଲା ମତେ ମନ୍ତର, ବସିବା ସ୍ଥାନରୁ ଉଠି ଆସିଲି ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି। ଦେବ ଦେବ ହେ ମହାଦେବ ହେ, ତୁମ
ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି।
ସଂସାର ଜଞ୍ଜାଳ ସବୁ ଦୂରକୁ ଠେଲି, ପ୍ରଭୁ ଧବଳେଶ୍ୱର ବାଜେ ନାଗରା,
ଧଳା
କରିଛ ପରା। ହେ ପ୍ରଭୁ
ହେ ପ୍ରଭୁ ଧବଳେଶ୍ୱର
ବାଜେ ନାଗରା,
ଧଳା ବଳଦକୁ ଧଳା କରିଛ ପରା।
ପବିତ୍ର ବଡ଼ ଓଷା ପୂରଣ କରେ ଆଶା, ପବିତ୍ର
ପବିତ୍ର ବଡ଼ ଓଷା ପୂରଣ କରେ ଆଶା।
ବସିବା ସ୍ଥାନରୁ ଉଠି ଆସିଲି, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି। ଦେବ ଦେବ ହେ ମହାଦେବ ହେ, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି, ତୁମ ଚରଣେ ଶରଣ ପଶିଲି।
ଶୁଣୁଥିବେ ଗୁଣୀ ଜନମ ଦେଇ ମନ କର୍ଣ୍ଣ,
ଚରଣେ ଶରଣ ପଶିଲି,
ରହିବା ଠାବରୁ ବେଗେ ପୁଣି ଚଳିବା ବହନ।
ଚରଣେ ଶରଣ ପଶିଲି,
ଗଙ୍ଗାର ବାଲୁକା ରାଶିରେ ପଡ଼ିଛନ୍ତି ଜାଣ,
ଚରଣେ ଶରଣ ପଶିଲି,
ଦେବ ଦେବ ମହାଦେବଙ୍କୁ ସେ କରନ୍ତି ସ୍ମରଣ।
ଚରଣେ ଶରଣ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗଙ୍ଗାର ବାଲୁକା ରାଶିରେ ରହି ତାଙ୍କ ଇଷ୍ଟ କର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କୁ ଯେତେ ଡାକୁଛନ୍ତି,
ହଁ,
ଯୋଉଠି ମା ପରୀକ୍ଷା କରୁଛି ବାବା କୋଉଠୁ ଆସିବେ?
ନା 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 ନା।
ମା ପାର୍ବତୀ ପରୀକ୍ଷା କରୁଛନ୍ତି ଶଙ୍କରାଚାର୍ଯ୍ୟଙ୍କୁ,
ହଁ ହଁ।
ଯେତେ ଡାକୁଛନ୍ତି ଦେବ ଦେବ ମହାଦେବଙ୍କୁ ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟଙ୍କ ଉପରେ ମହାଦେବଙ୍କ କୃପା ହଉନି।
ନା ନା।
ଛଟପଟ ହଉଛନ୍ତି, ପ୍ରାଣବାୟୁ ଉଡ଼ିଗଲା ପରି ଲାଗୁଛି ଶଙ୍କରାଚାର୍ଯ୍ୟଙ୍କର, କେହି ଆଡ ଆଖିରେ ଚାହୁଁନାହାନ୍ତି।
ହଁ,
ସେ ପରା ମା ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ଯୋଗ ମାୟା ମା ପାର୍ବତୀ। ଭଲ ହଉ ଭୁଲ ହଉ, ଆମ ଶାସ୍ତ୍ର କହନ୍ତି କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି।
ଭବତୀ।
ଏ ଦୁନିଆରେ ପୁଅ ଖରାପ ହେଇପାରେ,
ପାରେ ମା ନା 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 ନା।
ମା କେବେ ଖରାପ ହୁଏ ନା। ଭଲ ହଉ ଭୁଲ ହଉ ପୁଅ, ଆପଣମାନେ ଯେତେ ବସିଛନ୍ତି ବାପା ମା ରାଗିବେ ଆପଣଙ୍କ ଉପରେ,
ହଁ,
କହିବେ ତତେ ଦିନ ଯାକ ଖାଇବାକୁ ଦିଆଯିବନି। ମା କହିବ, ବାପା କହିବ, ହୁଏତ ବାପାର ହୃଦୟ ଟିକେ କଠିନ ହବ, କିନ୍ତୁ ଖାଇବା ଟାଇମ ହେଲା ବେଳକୁ ମା ମନ କୁନ୍ତୁ କୁନ୍ତୁ ହବ, ଆଖିରୁ ଲୁହ ଗଡ଼ିବ, ମୋ ପୁଅକୁ ଭୋକ ଲାଗିବନି।
ମା ଜମା ତ ଖାଇବନି ଆଉ। ହଁ।
ସେ ପରା ମା। ଆଜିର ମାର ଦିବସ ମନେ ରଖନ୍ତୁ। ଆଜି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ମୂର୍ତ୍ତି ପୂଜାର ଅଭିଧାନ ଅଛି ବା ଶାସ୍ତ୍ର ଅଛି। ଆଜି ମା ସରସ୍ୱତୀଙ୍କର ପୂଜାର ଦିବସ। ସେ ମା ନା ଦୁର୍ଗା ରୂପରେ, କାଳୀ ରୂପରେ, ଲକ୍ଷ୍ମୀ ରୂପରେ ଆମେ ତାଙ୍କୁ ପୂଜା କରୁଛେ।
ହଁ
ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ସନାତନ ସଂସ୍କୃତିର ପିଲା ଆମେ। ଆମ ସଂସ୍କୃତି ଏ ବିଶ୍ୱକୁ ଶିକ୍ଷା ଦେଲା ବେଳେ ଆମେ ଜନ୍ମ ଦେଇଥିବା ମାକୁ ନ ପଚାରି, ଜନ୍ମ ଦେଇଥିବା ମାଙ୍କ ସେବା ନ କରି, ତା ଭଲ ମନ୍ଦ ଟିକେ ନ ପଚାରି ଆମେ ଏମିତି ହଜାରେ ମାଟି ମୂର୍ତ୍ତି ପୂଜା କଲେ ମାର କୃପା କେବେ ହବନି।
ହଁ, କିଛି ଲାଭ ନାହିଁ। ନା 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 ନା।
ମନେ ରଖନ୍ତୁ, ଏ ବିଶ୍ୱରେ ଯେତେ ଦେବାଦେବୀ ଅଛନ୍ତି, ଜନ୍ମ ଦେଇଥିବା ମାର ପାଦ ଧୂଳିକି କେହି ସରି ନୁହଁ। ଗୋଟାଏ ପଦ ଚୌପଦୀ ମନେ ପଡୁଛି, କଲେ ତାକୁ ତୁଳିକି ଗୋ ଇଏ ଜନ୍ମଦାତ୍ରୀ ପାଦ ଧୂଳିକି, ଜନ୍ମଦାତ୍ରୀ ପାଦ।
ହଁ, କେହି
ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ ବିଚାର କରନ୍ତୁ, ଆର୍ଯ୍ୟାବର୍ତ୍ତ ଭାରତର ସଂସ୍କୃତି କେଡ଼େ ମହାନ। ଆମ ସଂସ୍କୃତି, ଆମ ପରମ୍ପରାକୁ ଆଜି ଆମେ ନ ବୁଝି ଅନ୍ୟ ଧର୍ମ କଥା ବିଚାର କରନ୍ତୁନି, ସେ ଧର୍ମ ନୁହଁ, ପରମ୍ପରା। ଆର୍ଯ୍ୟା ସନାତନ ସଂସ୍କୃତିର ପିଲା ଆମେ, କିନ୍ତୁ ଆମ ସଂସ୍କୃତିର ଆମ ପରମ୍ପରାକୁ ଯେତିକି ଆମରି ପିଲାମାନେ ଆମେ ସବୁ ତାକୁ ନିନ୍ଦା କରୁଛେ, ଅନ୍ୟ ସଂସ୍କୃତିର ଲୋକ ତାଙ୍କ ସଂସ୍କୃତିକି ନିନ୍ଦା କରନ୍ତିନି।
ନା ନା।
ମୁଁ ଗର୍ବର ସହିତ କହୁଛି, ମୋ ବାପା ମାନ ମା ମାନ, ଇଏ ବିଶ୍ୱର ଆଦି ସଂସ୍କୃତି ହଉଛି ଆମ ସଂସ୍କୃତି,
ବାବା ସନାତନ
ଯାହାକୁ ଆଜିର ଶିକ୍ଷିତ ସମାଜର ଅନେକ ପାଠ ପଢୁଆ ପୁଅ ଝିଅ ଅନ୍ଧବିଶ୍ୱାସ କୁସଂସ୍କାର ବୋଲି କହୁଛନ୍ତି, ତା ଭିତରେ ଗୋଟେ ସମାଜ ପାଇଁ ଦର୍ଶନ ଅଛି।
ହଁ, ହେତୁବାଦୀ କହିଲେଣି ପରା।
ଆଉ ହେତୁବାଦୀ କେତେ ଜଣ ବାହାରିଛନ୍ତି, ସିଏ କଣ କହିବେ, ତାକୁ ମିଡିଆ ବାଲା ବି ସୁଟିଂ କରି ଛାଡୁଛନ୍ତି।
ହଁ।
ମୁଁ କହେ ଧନ୍ୟରେ ମିଡିଆ। ଆମ ଗାଁରେ 500 ଘର, 500 ଘରରେ 2000 କି 3000 5000 ଲୋକ ଆମେ ଅଛେ।
ହଁ।
ଜଣେ ଦି ଜଣ କିଏ ବାଳୁଙ୍ଗା ହେଇଛନ୍ତି, ଆଉ ସେ ଜଣେ ଦି ଜଣ ବାଳୁଙ୍ଗାକୁ ଆମେ ହାଇଲାଇଟ୍ କରିବା?
ହଁ। ନାଇଁ ନାଇଁ ନାଇଁ।
ଚିନ୍ତା କରନ୍ତୁ, ଆମ ସଂସ୍କୃତିକି ଆମେ ଏପର୍ଯ୍ୟନ୍ତ ବୁଝିଲେନି।
ହଁ ହଁ।
ସରସ୍ୱତୀ ପୂଜା ହବ, ହଜାର ହଜାର ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆଜି ଖର୍ଚ୍ଚ ହଉଛି।
ହଁ। ହଉଛି।
ଜନ୍ମ ଦେଇଥିବା ମାକୁ ସକାଳେ ପଚାରିଛେ, ମା ତୁ ଖାଇଲୁଣି ବୋଲି?
ନାଇଁ ନାଇଁ।
ଆ ପାଖରେ 5 କିଲେ ସେଉ, 3 କିଲେ ନାନାଦି ପ୍ରକାର ଫଳ, ସେଉ ବୁନ୍ଦିଆ ଭୋଗ କଲେ, ଭୋଗ କଲେ ମା ସରସ୍ୱତୀ କୃପା କରିବ?
ଫଳ, ବୁନ୍ଦିଆ ବୁନ୍ଦିଆ ବୁନ୍ଦିଆ। ହଁ।
ଆଜି କହିଲା ବେଳେ ଆଖିରୁ ଲୁହ ଆସୁଛି। ଆଜି ମୋ ପାଲା ଗାଇବା 19 ବର୍ଷ ହେଲା।
ହଁ।
ଆଜିର ଦିନରେ ମୁଁ ଆଜି ଭଗବତୀଙ୍କ କୃପାରୁ, ଗୁରୁଦେବଙ୍କ ଆଶୀର୍ବାଦରୁ ଆଜି ଚାମର ଧରିଥିଲି। ମୋ ପାଲା ଗାଇବା 18 ବର୍ଷ ଭିତରେ ଆଜି ଦିନରେ ମୁଁ ମା ପାଦ ତଳେ ଟିକେ ମୁଣ୍ଡିଆ ମାରେ। ସବୁଦିନ ତ ହୁଏ, ଆଜି ଦିନରେ ମୁଣ୍ଡିଆ ମାରି ପାଲାକୁ ଯାଏ। ଆଜି ଘରୁ ବାହାରିଲା ବେଳେ ପିଲାମାନେ ଆସିଲେ, ମୁଁ ତମେ ଆଗରେ ଯାଅ, କାରଣ ମୋ ମା ନାହିଁ, ମୋ ମା ମେଡିକାଲରେ ଅଛି। ଫୋନ କଲି, ଭଉଣୀ ଧରିଲା, ମୋ ବୋଉ ଚାହିଁକି ବସିଛି, ମୋ ପୁଅ କାହିଁ ଫୋନ କରିନି। କହୁ କହୁ ଭଉଣୀ କାନ୍ଦିଲା।
ହଁ।
କହିଲି ମାକୁ ଦେ ମୁଣ୍ଡିଆ ମାରିଦିଏ, ଆଉ କଥା ହେଇପାରିଲୁନି। ଘରଠୁ କପାସି ନଈକୂଳ ପର୍ଯ୍ୟନ୍ତ ଫୋନ ଲାଇନରେ ସିଏ ଅଛି, ମୁଁ ଅଛି। ସିଏ କହିନି କି ମୁଁ କିଛି କହିନି, ମୁଁ ନିଜର ବଢିବା କଥା କହୁନି। ମାତୃଶକ୍ତି, ମାତୃକୃପା ହିଁ କେବଳ।
କେବଳମ୍।
ମନେ ରଖନ୍ତୁ, ଜୀବନରେ ମାତୃକୃପା ଯାହା ଉପରେ ନାହିଁ
ବେ।
ସେ ଦୁନିଆର ମଣିଷ ହେଇପାରିବନି।
ନା ନା।
ଇଏ ଦୁନିଆର ଯେତେ ଦେବତା ଅଛନ୍ତି, 33 କୋଟି ଦେବତା, ମାର ଗୋଟିଏ ପାଦ ଧୂଳିକି ସମାନ ହେବେନି।
ହଁ ହଁ। ନା।
କଲେ ତାକୁ ତୁଳିକି,
ତାକୁ ତୁଳିକି ଜନ୍ମଦାତ୍ରୀ ପାଦ ଧୂଳିକି, ତାକୁ ତୁଳିକି ଗୋ, ତାକୁ ତୁଳିକି ଜନ୍ମଦାତ୍ରୀ ପାଦ ଧୂଳିକି,
ଯିଏ କାଖେ ଧରି ଦିଏ,
ମୁଖେ ଚୁମା ଦିଏ, କାଖେ ଧରି ଦିଏ, ମୁଖେ ଚୁମା ଦିଏ, ମୁଖେ ଚୁମା ଦିଏ, କାଖେ ଧରି ଦିଏ, ମୁଖେ ଚୁମା ଦିଏ,
କାନି ପଣତରେ ନିଏ,
ତୁଳିକି ଗୋ, ତାକୁ ତୁଳିକି ଗୋ, ତାକୁ ତୁଳିକି ଜନ୍ମଦାତ୍ରୀ ପାଦ ଧୂଳିକି।
ଆମେ ବାପା ହେଇଛେ ପରା, ଦାମୀ ପେଣ୍ଟ ସାର୍ଟ ପିନ୍ଧି ଗୋଟାଏ ଭୋଜି ଭାତ କି କୋଉଠି ବନ୍ଧୁ ଘର ବାହାରିଛେ, ଛୋଟ ପୁଅ ଝିଅ ଧୂଳି ହେଇଛି ଯଦି ଆମ ଉପରକୁ ଉଠି ଆସିବ, ଆମେ ହଠାତ୍ ଦରକାର ପଡ଼ିଲେ ରାଗିଯିବା।
ହଁ।
ଯିଏ ଜନ୍ମ ଦେଇଛି ମା, ଦାମୀ ପାଟ ଶାଢୀ ପିନ୍ଧିଥିଲେ ବି ତା ଛୁଆ ଯଦି ଦୌଡ଼ି ଆସିବ,
ହଁ।
ସେ ତା ଦାମୀ କାନି ପଣତରେ ତା ମୁହଁକୁ ପୋଛିଦେବ, ତା ନାକର ସିଙ୍ଗାଣି ପୋଛିଦେବ।
ହଁ।
ଆଉ ସିଏ ହଉଛି ମା।
ମା।
ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ଯୋଗ ମାୟା ମା ପାର୍ବତୀ।
ହଁ।
ସିଏ ମା ନା, ମାର ହୃଦୟ। ପଣ୍ଡିତ ଲୋକ, ବ୍ରାହ୍ମଣ ଲୋକ, ଶଙ୍କରାଚାର୍ଯ୍ୟ କେତେ ଜ୍ଞାନୀ, ତାଙ୍କ ମନରେ କୁସଂସ୍କାର ଅଛି, ପରୀକ୍ଷା କରିବା ପାଇଁ ଆଉ କଷ୍ଟ ଦେବିନି, ମୁଁ ଏଇଠି ପରୀକ୍ଷା କରିଦେବି।
ନା ନା। କରିଦେବି।
ମା ପାର୍ବତୀ ମାୟା ବଳରେ ଗୋଟିଏ ନବବିବାହିତା ନାରୀ ବେଶକୁ ଧାରଣ କଲେ।
ହଁ।
ନୂଆ କରି ବାହା ହେଇଥିବା ଗୋଟାଏ ସ୍ତ୍ରୀ ରୂପକୁ ଧାରଣ କରି କାଖରେ ଜଳପୂର୍ଣ୍ଣ କଳସୀଟିଏ ଧରି ଶଙ୍କରାଚାର୍ଯ୍ୟ ଯୋଉଠି ପଡିଛନ୍ତି ତାଙ୍କରି ପାଖ ଦେଇ ଚାଲିଗଲେ।
ଧରି
ଶଙ୍କରାଚାର୍ଯ୍ୟଙ୍କର ନଜର ପଡିଗଲା।
ହଁ।
କହିଲା, ଏତେ ଲୋକ ଯାଉଛନ୍ତି, ବୁଡ ପକେଇ ବୁଡ ପକେଇ ଫେରୁଛନ୍ତି, କାହା କାଖରେ ତ ଜଳପୂର୍ଣ୍ଣ କଳସୀ ନାହିଁ।
ଫେରୁଛନ୍ତି, ନା ନା।
ଏଇ ଜଣେ ମା ଆସୁଛି, ତା କାଖରେ କଳସୀଟିଏ ଅଛି, ତା ଅର୍ଥ ସେ କଳସୀରେ ନିଶ୍ଚିତ ଜଳ ଆଣିକି ଆସୁଛି।
ହଁ।
ଯେ ପ୍ରଚଣ୍ଡ ରୌଦ୍ର ତାପରୁ ଜୀବନ ରକ୍ଷା କରିବା ପାଇଁ ଏ ମାକୁ ଯଦି ଡାକି ମତେ ଜଳ ମୁନ୍ଦେ ଦେଇଦେବ, ମୋ ଜୀବନ ରକ୍ଷା ହେଇଯିବ। ଆପଣମାନେ ଟିକେ ବିଚାର କରନ୍ତୁ। ଆପଣମାନେ କଥାରେ କଥାରେ କହନ୍ତି ଲୋକ କଥା, ବୁଡ଼ିଗଲା ବେଳେ କୁଟା ଖିଅଟେ ବି ଆସରା ହୁଏ। ଯୋଉ ଶଙ୍କରାଚାର୍ଯ୍ୟ ନାରୀ ଜାତିକି ଘୃଣା କରନ୍ତି ବୋଲି ଶିବ ମନ୍ଦିରକୁ ପୂଜା କରିବାକୁ ଗଲାବେଳେ ପାର୍ଶ୍ୱଦେବୀ ରୂପରେ ମା ପାର୍ବତୀ ଥାନ୍ତି, ତାଙ୍କୁ ଆଡ଼ ଆଖିରେ ଚାହାନ୍ତି, କାରଣ ସେ ନାରୀ ଜଣେ ବୋଲି। ମୁଣ୍ଡିଆ ମାରିବା ତ ଦୂରର କଥା। ଏଠି ତଣ୍ଟି ଶୁଖି ଯାଉଛି, ପ୍ରାଣବାୟୁ ଉଡ଼ିଗଲା ପରି ଲାଗୁଛି। ଜଣେ ମାଟିଏ, ଜଣେ ନାରୀଟିଏ ଜଳପୂର୍ଣ୍ଣ କଳସୀଟିଏ ଧରି ଆସୁଛି।
ହଁ।
ଶଙ୍କରାଚାର୍ଯ୍ୟ କହିଲେ, ଡାକି ପାଣି ଟୋପେ ପିଇଦେଲେ ଜୀବନ ରକ୍ଷା ହେଇଯିବ।
ହେଇଯିବ।
ଡାକିଲେ, ହେ ମା।
ଏଇ କଣ ବା?
ପାଟା ଫୁଟେଇବ।
ଯାହା ଫୁଟନ୍ତି କୁକୁଡ଼ା ଫୁଟେଇବନି ପୁରା। କୁକୁଡ଼ା ଫୁଟେଇବ।
ମୁଁ ଡାକିଲି, ମା, ବା ବା, କାଇଁ ସେମିତି ହଉଛୁ?
କଣ ହେବି କି ଆଉ?
ସୁଟିଂ କରାହଉଛି।
ହଉ ହଉ ବା।
କହିଲେ, ହେ ମା, ସେ କୁମ୍ଭରେ ଜଳ ଅଛି ମା?
ଓ। ହଁ, ଜଳ ଅଛି।
ଇଏ ପ୍ରଚଣ୍ଡ ରୌଦ୍ରତାପରେ ସୂର୍ଯ୍ୟ କିରଣରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଜଳ ମୁନ୍ଦେ ଦେ, ମୋ ପ୍ରାଣ ରକ୍ଷା କର ମା।
ହଁ। ଜଳ ଦେଇ ତମ ପ୍ରାଣ ରକ୍ଷା କରିବି, ତା ପ୍ରତିବଦଳରେ ତମେ ମତେ କଣ ଦବ ବା?
ଇଏ ତ ପରୀକ୍ଷା କରିବା ପାଇଁ ଆସିଛନ୍ତି ମା ପାର୍ବତୀ ନବବିବାହିତା ନାରୀ ରୂପରେ।
ହଁ।
କହିଲେ, ଆଚ୍ଛା, ମୁଁ ଆପଣଙ୍କୁ ଜଳ ଦେଇ ଜୀବନ ରକ୍ଷା କରିବି, ମୋର ଲାଭ କଣ ହବ?
ହଁ। କରିବି, ହଁ, ମୋର ଲାଭ କଣ?
ପ୍ରତିବଦଳରେ ମତେ କଣ ମିଳିବ?
କଣ ମିଳିବ?
ଶଙ୍କରାଚାର୍ଯ୍ୟ ମନେ ମନେ ଭାବିଲେ, ଆଉ କିଛି କହିଲେନି। କହିଲେ, ଏଇଥିପାଇଁ ଏ ନାରୀ ଜାତିଙ୍କୁ ଘୃଣା କରେ। ମନେ ମନେ ଭାବିଲେ, ମୁଁ ଜଳ ଟୋପେ ମାଗୁଛି ମୋ ଜୀବନ ରକ୍ଷା ପାଇଁ, ଇଏ ମତେ କହୁଛି କଣ ମତେ ଲାଭ ମିଳିବ।
ପାଇଁ।
କହିଲେ, ହେ ମା, ତୁ ମତେ ଚିହ୍ନିନୁ ଜାଣିନୁ, ମୁଁ ବ୍ରାହ୍ମଣ ଲୋକ।
ଓ। ହଁ। ହଁ।
ପଣ୍ଡିତ ଶଙ୍କର କହିଲେ ଭାରତ ନୁହଁ, ସମଗ୍ର ବିଶ୍ୱ ମତେ ଜାଣେ।
ହଁ। ଜାଣେ।
ମୁଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ମତେ ଜଳ ମୁନ୍ଦେ ଦେ, ମୁଁ ତତେ ଆଶୀର୍ବାଦ କରିବି।
ହଁ। ହଁ। ହଁ, କଣ ଆଶୀର୍ବାଦ କରିବ? ନାଇଁ ନାଇଁ, କଣ ଆଶୀର୍ବାଦ କରିବ?
ଇଏ ତ ମା ପାର୍ବତୀ ପରୀକ୍ଷା କରିବା ପାଇଁ ଆସିଛନ୍ତି।
ହଁ।
କହିଲେ, ଆଚ୍ଛା ଆଚ୍ଛା, ବ୍ରାହ୍ମଣ ଲୋକ, ଓହୋ ପଣ୍ଡିତ ଶଙ୍କର, ତମେ ଅନେକ ଜ୍ଞାନର ଅଧିକାରୀ,
ହଁ।
ମୁଁ ତମକୁ ଜଳ ଦେଇକି ଜୀବନ ରକ୍ଷା କଲେ ତମେ ମତେ ଆଶୀର୍ବାଦ କରିବ।
କରିବ।
ଆଚ୍ଛା, ତମେ କଣ ଆଶୀର୍ବାଦ କରିବ?
କହିଲ, କଣ ଆଶୀର୍ବାଦ କରିବ?
ବ୍ରାହ୍ମଣର ବଳ ଆଉ କଣ, ଆଶୀର୍ବାଦ ତ ଆଉ କଣ?
କଣ? ହଁ।
କହିଲେ, ଆଶୀର୍ବାଦ କରିବି, ଆଶୀର୍ବାଦ ଚାରି ଅକ୍ଷର, ଆ ସି ବା ଦ।
ଅକ୍ଷର। ହଁ। ଦ।
ଇଏ ଚାରି ଅକ୍ଷରରେ ମା ଚାରିଟା ଦେବତା ଦେବୀ ତତେ କଲ୍ୟାଣ କରିବେ। ଆଜି ପୁଅ ଉମେଶର ଷୋଳଶ ସାମ୍ବତ୍ସରିକ ସତ୍ୟନାରାୟଣ ପୂଜା, ତାକୁ ଆଶୀର୍ବାଦ ପାଲା ମଧ୍ୟ କହନ୍ତି।
ହଁ।
ନାଇଁ, ଆଶୀର୍ବାଦ ଚାରି ଅକ୍ଷର, ଚାରିଟା ଅକ୍ଷରରେ ଚାରିଟା ଠାକୁର।
ହଁ। କଣ?
କହିଲେ, ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ, ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ଏରେ ବାତାରୁଣ ଶତ୍ରୁ ବିନାଶ ହେତୁ ଦଦୌ ମୁକୁନ୍ଦମ ଚରଣାରବିନ୍ଦେ। କହିଲେ, ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ।
ଲକ୍ଷ୍ମୀ।
କହିଲେ, ମା, ମତେ ଜଳ ମୁନ୍ଦେ ଦେ, ମୁଁ ପଣ୍ଡିତ ଶଙ୍କର ବ୍ରାହ୍ମଣ ଲୋକ, ତତେ କଲ୍ୟାଣ କରୁଛି, ଆଶୀର୍ବାଦ କରୁଛି, ତୋ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ।
ଓ। ହଁ। କଣ?
ଇଏ କଣ ସାଧାରଣ ନାରୀ କିଏ ହେଇଛି? ଇଏ ତ ପରୀକ୍ଷା କରିବା ପାଇଁ ଆସିଛନ୍ତି ନା।
ହଁ।
କହିଲେ, ନନା, ଇଏ ଠକ ଆଶୀର୍ବାଦ କାହିଁ କରୁଛ?
କାଇଁ ଏ ଠକ ଆଶୀର୍ବାଦ କରୁଛ? ହଁ।
ପଣ୍ଡିତ ଶଙ୍କର ଚମକି ପଇଲେ, କହିଲେ, କିରେ, ଇଏ ସମଗ୍ର ବିଶ୍ୱ, ସମସ୍ତ ମାନବ ଜାତି ପୁରୁଷଠୁ ନାରୀ ପର୍ଯ୍ୟନ୍ତ ସମସ୍ତେ ଧନ ପାଇଁ ବାଇଆ।
ହଁ। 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 ଆଜ୍ଞା।
ମୁଁ କହୁଛି ତୋ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ,
ହଁ।
ତୁ ମା କଣ କହୁଛୁ ମୁଁ ଠକ ଆଶୀର୍ବାଦ କରୁଛି?
କରୁଛି।
ଯୋଗମାୟା ରୂପିଣୀ ମା ପାର୍ବତୀ ନାରୀ ରୂପରେ ଶଙ୍କରାଚାର୍ଯ୍ୟଙ୍କୁ କହିଲେ, କହିଲେ, ପଣ୍ଡିତେ, ଆପଣ ବୋଧେ ମନେ ମନେ ଭାବୁଛନ୍ତି ଆପଣ ଏକା ଶାସ୍ତ୍ର ପଢିଛନ୍ତି,
ହଁ। ହଁ। ହଁ।
ଶାସ୍ତ୍ରର ସିଦ୍ଧାନ୍ତ ଦେଇ ଆପଣ କଲ୍ୟାଣ କରିବେ, ମୋ ଘର ସବୁବେଳେ ଧନ ଧାନ୍ୟରେ ପରିପୂର୍ଣ୍ଣ ହବ।
ହେଇଯିବ।
ଶୁଣ ଶୁଣ, ମୁଁ ବି ଶାସ୍ତ୍ର ପଢିଛି।
କଣ? ହଁ।
ଆମ ଶାସ୍ତ୍ର କହନ୍ତି, ଯୋଗମାୟା ରୂପିଣୀ ମା ପାର୍ବତୀ ନାରୀ ରୂପରେ ଶଙ୍କରାଚାର୍ଯ୍ୟଙ୍କୁ କହିଲେ, କହିଲେ, ସମ୍ପଦ ସ୍ୱପ୍ନ ତୁଲ୍ୟାଣୀ, ଯୌବନ କୁସୁମ ସମ, ପରମାୟୁ କ୍ଷଣ ନିତ୍ୟ, ତସ୍ୟ ଜାଗ୍ରତ ଜାଗ୍ରତ।
କଣ? ହଁ।
କହିଲେ, ସମ୍ପଦ ସ୍ୱପ୍ନ ତୁଲ୍ୟାଣୀ।
ହଁ।
ମୋ ବାପା ମାନେ ମା ମାନେ ଯେତେ ବସି ପାଠ ପାଲା ଶୁଣୁଛନ୍ତି, ଆଜିର ସମାଜର ସମସ୍ତ ମଣିଷ ଧନକୁ ପ୍ରାଧାନ୍ୟ ଦେଇକି ବଞ୍ଚୁଛି।
ହଁ। ବଞ୍ଚୁଛି।
ମନେ ରଖନ୍ତୁ, ଇଏ ଧନ ସମ୍ପଦ ସ୍ୱପ୍ନ ପରି।
ହଁ। ସ୍ୱପ୍ନ ପରି।
କଣ ସ୍ୱପ୍ନ ପରି?
କଣ?
ଆପଣ ଶୋଇଛନ୍ତି, ସ୍ୱପ୍ନ ଦେଖିଲେ, ଉଡ଼ାଜାହାଜରେ ବସି ଆମେରିକାରେ ଓହ୍ଲେଇଛନ୍ତି,
ହଁ। ଦେଖିଲେ, ହଁ।
ସ୍ୱପ୍ନ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା।
ଭାଙ୍ଗିଗଲା।
ସେ ଉଡ଼ାଜାହାଜ ଥବ ନା ଆମେରିକା ଥବ?
ନା, ସେଇ ଚାମ୍ପଡ଼ା।
ନାଇଁ ନାଇଁ,
ଆପଣ ଶୋଇଛନ୍ତି, ସ୍ୱପ୍ନ ଦେଖିଲେ
ହଁ,
ହଁ,
5 ମାହାଲା କୋଠା,
ବେଶ,
କୋଠା
ଗଜଦନ୍ତ ପଲ୍ୟଙ୍କ ପଡ଼ିଛି,
ହଁ
ପଡ଼ିଛି।
ତୁଳି ତଳପ ଶଯ୍ୟା ପଡ଼ିଛି,
ହଁ
ହଁ
ଆପଣ ଶୋଇଛନ୍ତି,
ହଁ,
ହଁ,
ଚାକର ପୂଜାରୀ ଆପଣଙ୍କ ସେବାରେ ଲାଗିଛନ୍ତି।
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 ନିଦ ଭାଙ୍ଗିଯିବ, ସ୍ୱପ୍ନ ଭାଙ୍ଗିଯିବ।
ହଁ,
ହଁ,
ସେ 5 ମାହାଲା କୋଠା ଥବ,
ନା,
ନା, ଚାଳ ଘର।
ସେ ଗଜଦନ୍ତ ପଲଙ୍କ ଥବ?
ଛିଣ୍ଡା ସପ, ଛିଣ୍ଡା ସପ।
ହଁ,
ଧନଟା ସମ୍ପଦଟା ସେଇ ସ୍ୱପ୍ନ ପରି।
ପରି।
ହଁ,
ସେଥିପାଇଁ ଆମ ସମାଜରେ ଅନେକ କବି, ଅନେକ ମହାପୁରୁଷ ଏଇ କଥା ଚେତେଇଛନ୍ତି, ଆଜିର ସମାଜର ମଣିଷକୁ ଗ୍ରହଣ କରିବା ପାଇଁ ନାରାଜ।
ନାରାଜ।
କାହିଁକି ନା ଧନ ନହେଲେ କିଛି ହବନି।
ନା ନା,
ଇଏ ଶାସ୍ତ୍ର ପୁରାଣ କହୁଛି ଧନଟା ସ୍ୱପ୍ନ ପରି, ଧନ ନହେଲେ କିଛି ହବନି।
ହଁ, ନା ନା ନା,
କିଛି ହବନି।
ନା ଖାଇବା ହବ, ନା ପିନ୍ଧିବା ହବ, ନା ଇଏ ଟେଣ୍ଟ ହବ, ନା ଇଏ ପାଲା ହବ।
ନା।
ନାଇଁ ନାଇଁ ନାଇଁ,
ଧନର ଆବଶ୍ୟକତା ଜୀବନରେ ନିଶ୍ଚିତ ଅଛି, କିନ୍ତୁ ଧନକୁ ନେଇ ଯୋଉମାନେ ଗର୍ବ କରନ୍ତି, ଧନକୁ ନେଇ ଯୋଉମାନେ ଅହଙ୍କାର କରନ୍ତି,
ଅଛି। ହଁ
ହଁ,
ସମ୍ପଦକୁ ନେଇ ଯୋଉମାନେ ଅହଙ୍କାର କରନ୍ତି,
କରନ୍ତି।
ପ୍ରତିପତ୍ତି ଆସନକୁ ନେଇକି ଯୋଉମାନେ ଅହଙ୍କାର କରନ୍ତି, ମନେ ରଖନ୍ତୁ ସେଇମାନଙ୍କ ପାଇଁ ଧନଟା ସ୍ୱପ୍ନ ପରି।
ହଁ,
ହଁ ହଁ,
ଧନ ଜୀବନରେ ଆବଶ୍ୟକତା ନିଶ୍ଚିତ ଅଛି, ଧନ ବିନା କିଛି ହବନି।
ନିଶ୍ଚିତ। ହଁ ହଁ
କିନ୍ତୁ ଯାହାକୁ ଆପଣମାନଙ୍କର ଧନେଶ୍ୱର ପାଣି ସୁନ୍ଦର ଭାବରେ କହିଲେ, କଣ କହିଲେ?
ହଁ,
କହିଲେ ଆଜି ଦୁନିଆରେ ଯାହାକୁ ନେଇକି ଆଜି ଆମେ ଅହଙ୍କାର କରୁଛେ, ଗର୍ବ କରୁଛେ, ସେଇଟା ବାସ୍ତବିକ ସତ୍ୟ ନୁହଁ, ତା ସ୍ୱପ୍ନ।
ବାସ୍। ଆଉ କଣ ସ୍ୱପ୍ନ?
କହିଲେ ଜଡ଼ ପଦାର୍ଥରେ ବଡ଼ କେହି ନାହିଁ, ଇଏ ମୂଢ଼ ହିଁ ହୁଅନ୍ତି ଅହଙ୍କାରୀ। ଜଡ଼ ପଦାର୍ଥରେ ବଡ଼ କେହି ନାହିଁ, ମୂଢ଼ ହିଁ ହୁଅନ୍ତି ଅହଙ୍କାରୀ। ଅହଙ୍କାର ଅଟେ ପତନ କାରଣ, ସାମର୍ଥ୍ୟ ଅନର୍ଥ ସୃଷ୍ଟିକାରୀ। ଜୀବ ନିତ୍ୟ ଜୀବ, ପାର୍ଥିବ ପଦାର୍ଥ ପଡ଼ିଥିବ, ଜୀବ ନିତ୍ୟ ଜୀବ। ପାର୍ଥିବ ପଦାର୍ଥ ପଡ଼ିଥିବ, ମାତ୍ର ସତ୍ୟ ଧନ ନୈତିକତା ଧନ, ମାତ୍ର ସତ୍ୟ ଧନ ନୈତିକତା ଧନ, ଇହ ପରକାଳ ସୁଖ ଦେବ, ଜୀବ ନିତ୍ୟ ଜୀବ। ପାର୍ଥିବ ପଦାର୍ଥ ପଡ଼ିଥିବ। ଏଡ଼େ ସୁନ୍ଦର କଥା ଧନେଶ୍ୱର ପାଣି ଏ ଛାନ୍ଦରେ କହିଲେ।
କହିଲେ।
ସମାଜ ପାଇଁ ତ ଏଇ ଶିକ୍ଷା। ଆଜି ଯୋଉମାନେ ଧନ ସମ୍ପଦ ପ୍ରତିପତ୍ତି ଆସନ ପାଇଁ ଗର୍ବ କରୁଛନ୍ତି, କହିଲେ ସାଧୁ ସାବଧାନ, ଏ ଦୁନିଆରେ ଇଏ ସବୁ କ୍ଷଣସ୍ଥାୟୀ, ଏ ଯିବ ନିଶ୍ଚୟ ଯିବ,
ହଁ,
ବେଶ,
ଏ ପାର୍ଥିବ ପଦାର୍ଥ ପଡ଼ିଥିବ,
ପଡ଼ିଥିବ।
ପଡ଼ିଥିବ।
କିନ୍ତୁ ମାତ୍ର ସତ୍ୟ ଧନ, ନୈତିକତା ଧନ। ଆଜି ଦୁନିଆରେ ନୀତି ହଜି ହଜି ଯାଉଛି ଆଜ୍ଞା। ମଣିଷ ତା ନୈତିକତା ଠାରୁ ଦୂରଉଛି, ମଣିଷ ତାର ସତ୍ୟତା ଠାରୁ ଦୂରଉଛି।
ଦୂରଉଛି। ହଁ
କିନ୍ତୁ ସେଇ ସତ୍ୟତା ଆଉ ନୈତିକତା ଧନ ଇହ ଲୋକରେ ପରଲୋକରେ ସୁଖ ଦେବ।
ହଁ,
ଯୋଉ ପାର୍ଥିବ ପଦାର୍ଥକୁ ନେଇ ସୁଖ ପଛରେ ଆମେ ଧାଇଁଛେ, ସେ କ୍ଷଣସ୍ଥାୟୀ।
ହୁଁ,
ଯାହାକୁ ଆପଣମାନଙ୍କର ଶାସ୍ତ୍ର କହିଲେ ସମ୍ପଦ ସ୍ୱପ୍ନ ତୁଲ୍ୟାଣି, ଧନଟା ସ୍ୱପ୍ନ ପରି,
ହଁ, ବେଶ, ହଁ,
ଧନଟା ସ୍ୱପ୍ନ ପରି। ଧନ ଜୀବନରେ ଆବଶ୍ୟକତା ନିଶ୍ଚିତ ଅଛି, ମନା ନାହିଁ,
ହଁ,
ବେଶ,
କିନ୍ତୁ ଆବଶ୍ୟକତା ଠାରୁ ଅଧିକା ଆମେ ଯଦି ଧନ ରୋଜଗାର କରିବା ପାଇଁ ଚାହିଁବା,
ହଁ
ଚାହିଁବ ଚାହିଁବ।
ଧନ ପ୍ରାପ୍ତି ହେବା ପାଇଁ ଚାହିଁବା, ଜୀବନରେ ଭୁଲ ନିଶ୍ଚିତ ନ କଲେ ଇଏ ପାଇବାନି।
ହଁ ହଁ
ଖାଲି ଧନ ନୁହଁ, ଇଏ ସଂସାରରେ ତିନିଟା ଜିନିଷ ଆମ ସମସ୍ତଙ୍କର ଆବଶ୍ୟକତା ଅଛି,
ଆଉ
ହଁ
ସମସ୍ତ ମଣିଷର ଆବଶ୍ୟକତା ଅଛି।
ହଁ,
କିନ୍ତୁ ଆବଶ୍ୟକତା ଠାରୁ ଅଧିକା ଆମ କ୍ୱାଲିଫିକେସନ ବା ଆମ ଯୋଗ୍ୟତା ଠାରୁ ଯଦି ଆମେ ଅଧିକା
ହଁ
ବେଶ,
ତାକୁ ପାଇବା ପାଇଁ ଲାଳାୟିତ ହବା, ଜୀବନରେ ଭୁଲ କରିବା।
କରିବା।
ଆଉ ଗୋଟାଏ ପଦ ଛାନ୍ଦ ନାଇଁ ଯିବା ଭାଇ।
ଆଜ୍ଞା।
ରେକର୍ଡିଂ ତ ହଉଛି ଗୋଟାଏ ପଦ ଛାନ୍ଦ ବାରିଦ ବିଳାସ।
ହଁ, ବାରିଆଡେ ବିଳାସ।
ଗୌରଚରଣ ସାମନ୍ତ ସିଂହାର।
ହଁ।
ଗୋଟାଏ ପଦ ଛାନ୍ଦ।
ହଁ, ବିରିଆଣ।
କଣ କହିଲେ?
କଣ?
କହିଲେ କାମିନୀ ପଦବୀ ଅର୍ଥ ଇନ୍ଦ୍ର ସମ।